ମୋ ଜେଜେମା ଆରପାରିକି ଚାଲିଗଲାଣି, ହେଲେ ସେ ମୋତେ କହିଥିବା ଭୂତ କଥା ସବୁ ମୋର ଟିକିନିଖି ଆଜି ପର୍ଯ୍ୟନ୍ତ ବି ମନେ ଅଛି।
ମୁଁ ମୋ ଜେଜେମାକୁ ମାମା ବୋଲି ଡାକେ। ମୋ ଭାଇ ଆଉ ମୁଁ ମାମା ପାଖରେ ରାତିରେ ଶୋଉ ଆଉ ସବୁଦିନ ରାତିରେ ତାକୁ ଭୂତ ଗପ କହିବା ପାଇଁ ଜିଦ୍ ଧରୁ। ଏମିତି ଗୋଟେ ଦିନ ଜିଦ୍ ଧରିଲା ଭିତରେ ମାମା ଆମକୁ ଗୋଟେ କାହାଣୀ କହିଲା। କାହାଣୀ ନୁହଁ ତ, ମାମା କହିଲା, ଆରେ ପିଲେ ଶୁଣ, ଏଇଟା ଗପ ନୁହଁ। ମୋ ବାପା ସାଙ୍ଗରେ ଭୂତର କିପରି ଦେଖା ହେଇଥିଲା ସେଇ କଥା ମୁଁ ଆଜି କହିବି। ମାମା କାଳେ ତା ଜେଜେବାପାକୁ ବାପା ବୋଲି ଡାକୁଥିଲା। ମାମା ତା କଥା ଆରମ୍ଭ କଲା।
ମୋ ବାପ ଘରେ ନଈ କୂଳରେ ଏକର ଏକର ଜମି ଆମର ଅଛି।
ମୋ ବାପା ଓ ତାଙ୍କ ଭାଇ ସେ ଜମିରେ ଚାଷବାସ କରୁଥିଲେ।
ଆମର ବହୁତ ହଳିଆ ଥିଲେ ଆଉ ବାହାର ଗାଁର କେତେ ମୂଲିଆ ବି ଆମ ବିଲରେ କାମ କରନ୍ତି। ମୋ ବାପାଙ୍କ ସାନ ଭାଇ, ଯାହାଙ୍କୁ ମୁଁ ସନା ବାପା ବୋଲି ଡାକେ, ତାଙ୍କ ଶାଶୁଙ୍କ ଦେହ ବହୁତ ଖରାପ ହେଲା ଆଉ ତାଙ୍କୁ ଅଗତ୍ୟା ଶ୍ୱଶୁର ଘରକୁ ଯିବାକୁ ପଡ଼ିଲା। ଆମ ନଈ କୂଳରେ ଥିବା ଆଖୁବାଡ଼ିରେ ସେତେବେଳେ ପାଣି ମଡ଼େଇବାର ଥିଲା। ଆଉ ଆମର ଚାରି ପାଞ୍ଚଟା ହଳିଆ ଥିଲେ, ସେମାନଙ୍କର ବି କ'ଣ କ'ଣ କାମ ପଡ଼ିଥିଲା, ସବୁ ଛୁଟିରେ ଗାଁକୁ ଚାଲି ଯାଇଥିଲେ। ଆଉ ଆମର ସେତେବେଳେ ଆଖୁ ଚାଷ ହୋଇଥିଲା। ତମେମାନେ ପିଲେ ଜାଣିଛ ନା ନାହିଁ, ଆଖୁ ଚାଷରେ ଠିକ୍ ଟାଇମ୍ରେ ପାଣି ନ ମଡ଼େଇଲେ ଆଖୁ ଚାଷ ବିଗିଡ଼ିଯାଏ ଆଉ ଭଲ ଅମଳ ହୁଏନି। କେମିତି ଏ କାମ ହେବ? ସେତେବେଳେ ତ ଆଉ ପମ୍ପ ବା ମେସିନ୍ ନଥିଲା କି ସୁଇଚ୍ ଟିପିଦେଲେ ପାଣି ଆସିଯିବ। ସେତେବେଳେ ଲୋକମାନେ ତେଣ୍ଡା ବା ଭାର ସାହାଯ୍ୟରେ ପାଣିକୁ ଉଠଉଥିଲେ।
ସେ ପୁଣି ଗଭୀର କୂଅରୁ, ପୋଖରୀରୁ ବା ନଈରୁ। ତେଣୁକରି ବାପା ଗାଁ ଭିତରକୁ ଗଲେ। ଆମର ଦୁଇ ତିନିଟା ମୂଲିଆ ଯେଉଁମାନେ ସବୁବେଳେ ଆମ ବିଲରେ କାମ କରନ୍ତି, ତାଙ୍କ ସହିତ କଥା ହେଲେ।
ସେମାନେ କିନ୍ତୁ ଅଲଗା କାମ ଧରିଥିଲେ।
ମୋ ବାପା ବ୍ୟସ୍ତ ହୋଇପଡ଼ିଲେ, ଏତେ ଗୁଡ଼ିଏ ଜମିରେ ଏକା ଏକା ଏତେ ଶୀଘ୍ର କେମିତି ପାଣି ମଡ଼େଇବେ? ତେଣୁ ବାପା କ'ଣ କରିବେ ଭାବି ଭାବି ଆମର ସବୁଦିନ କାମ କରୁଥିବା ଶଙ୍କରା ମୂଲିଆର ଘରେ ଯାଇ ପହଞ୍ଚିଲେ।
ସନ୍ଧ୍ୟା ପ୍ରାୟ 6ଟା 7ଟା ହେବ। ଆଉ ପିଲେ ଜାଣିଛ ନା ନାହିଁ, ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା, ତ ସବୁଆଡ଼େ ଅନ୍ଧାର। ଆଉ 6ଟା 7ଟା ହେଲା ମାନେ ଗାଁ ମାନଙ୍କରେ ଏଇ ଡିବି ଆଲୁଅରେ ଖିଆଖୁଇ ସାରିକିରି ଶୋଇପଡ଼ୁଥିଲେ।
ଠିକ୍ ସେତିକି ବେଳେ ମୋ ବାପା ଯାଇ ଶଙ୍କରା ଘରର କବାଟ ବାଡ଼େଇଲେ। ଶଙ୍କରା କବାଟ ଖୋଲି ବାହାରକୁ ଆସି ମୋ ବାପାକୁ ମୁଣ୍ଡିଆ ମାରି କହିଲା, ସାଆନ୍ତେ, ଏତେ ରାତିରେ କୁଆଡ଼େ? ବାପା ତାକୁ ବଡ଼ ଦୁଃଖର ସହ କହିଲେ, ଆରେ ଶଙ୍କରା, ବଡ଼ ଅସୁବିଧାରେ ପଡ଼ିଛି ରେ।
ସନା ଭାଇ ତା ଶ୍ୱଶୁର ଘରକୁ ଯାଇଛି ଆଉ ହଳିଆମାନେ ବି ତାଙ୍କ ଗାଁକୁ ଛୁଟିରେ ପଳେଇଛନ୍ତି। ଆଖୁ ବିଲ ସବୁ ଶୁଖିଗଲାଣି, ଏବେ ଯଦି ପାଣି ନ ମଡ଼େଇବା ନା,
ପୁରା ଫସଲ ନଷ୍ଟ ହେଇଯିବ ରେ।
ତୁ ଯାହା ବି ହଉ ଆଜି ରାତିରେ ଆସେ, ତୋର ମୋର ଯାଇ ସେଇ ବିଲରେ ପାଣି ମଡ଼େଇବା ଆରମ୍ଭ କରିଦେବା।
ଶଙ୍କରା ମୁଣ୍ଡ ଟୁଙ୍ଗାରିଲା ଆଉ କହିଲା, ହଉ ଆଜ୍ଞା ସାଆନ୍ତେ, ଆଜି ରାତି 2-3 ଘଡ଼ିକୁ ମୁଁ ଆପଣଙ୍କ ଘରେ ପହଞ୍ଚିବି ଆଉ ଆମେ ସେଠୁ ଯାଇ ବିଲରେ ପାଣି ମଡ଼େଇବା। ମୋ ବାପା ଖୁସିରେ ତା ଘରୁ ଫେରି ଆସିଲେ ଆଉ ଆମ ଘରେ ଖାଇ ପିଇ ଆରାମରେ ଶୋଇପଡ଼ିଲେ।
ରାତି କେତେ ଘଡ଼ି ହେବ କେଜାଣି, ଆମ ଘରର କବାଟ ଠକ୍ ଠକ୍ ହେଲା।
ସେତେବେଳେ ତ ଆଉ ଘଣ୍ଟା ନଥିଲା, ତେଣୁକରି ସମୟ ଜାଣି ହେଉନଥିଲା। ଲୋକମାନେ ଜହ୍ନକୁ ଦେଖି କେତେ ସମୟ ହେଲା ବୋଲି ଠଉରଉଥିଲେ। ଯାହା ହଉ, ମୋ ବାପା ଉଠି ପଡ଼ିଲେ ଓ ମୋ ଜେଇକି ବି ଉଠେଇଦେଲେ। ହଁ ରେ ପିଲେ, ମୁଁ ମୋ ଜେଜେମାକୁ ଜେଇ ଡାକୁଥିଲି। ଭାଇ ମୋର ଅଧୈର୍ଯ୍ୟ ହେଇକି ପୁଣି ଜେଜେମାକୁ କହିଲା, ତୁ କହନା, ତାପରେ କ'ଣ ହେଲା? ଜେଜେମା ପୁଣି କହିବାକୁ ଆରମ୍ଭ କଲା, ଆରେ ରହ ରହ କହୁଛି। ମୋ ବାପା ଶୀଘ୍ର ଶୀଘ୍ର ନିଜ କାମ ସାରି ଘରେ ଥିବା ଗୋଟେ କୋଡ଼ି, ଯେଉଁଥିରେ କି ପାଣି ସିଆର କାଟିବେ, ସେଇଟାକୁ ଧରିଲେ।
ଆଉ ଗୋଟେ ବାଉଁଶ ଠେଙ୍ଗାକୁ ଧରି ତରତର ହେଇକି ବାହାରି ପଡ଼ିଲେ।
କବାଟ ଖୋଲିବାକୁ ଯାଉ ଯାଉ ଘରର ଭିତର ପଟୁ ବାପା ପଚାରିଲେ, କିରେ ଶଙ୍କରା କିରେ? ସେପଟୁ ଶୁଣାଗଲା, ହୁଁ। ଠିକ୍ ସେତିକି ବେଳକୁ ମୋ ଜେଇ ମୋ ବାପାକୁ କହିଲା, ମୁଁ ଚା ବସେଇଛି, ଟିକେ ରୁହ, ପିଇଦେଇ ଯିବ। ତାପରେ ବାପା ଘର ଭିତରେ ଥାଇ କବାଟ ସେପଟରେ ଥିବା ଶଙ୍କରାକୁ କହିଲେ, ଏ ଶଙ୍କରା, ତୁ ଆଗେ ଆଗେ ଚାଲୁଥା, ମୁଁ ଟିକେ ଚାଟା ପିଇଦେଇ ତୋ ପଛେ ପଛେ ଯାଉଛି। 5-10 ମିନିଟ୍ ଭିତରେ ବାପା ମୋର ଚାହା ପିଇକି ଘରୁ ତରତର ହେଇକି ବାହାରିଗଲେ। 2-3 ଦିନ ଆଗରୁ ପୂର୍ଣ୍ଣମା ଯାଇଥିଲା, ତେଣୁକରି ଜହ୍ନ ଆଲୁଅ ତୋଫା ଦେଖାଯାଉଥିଲା ଆଉ ସବୁ କିଛି ଦେଖି ହେଉଥିଲା। ସେତେବେଳେ ତ ଆଉ ଟର୍ଚ୍ଚ ଲାଇଟ୍ ନଥିଲା, ଲୋକମାନେ ଏଇ ଜହ୍ନ ଆଲୁଅରେ ହିଁ ତାଙ୍କର ରାତି କାମ ସବୁ କରୁଥିଲେ। ମୋ ବାପା ବଡ଼ ବଡ଼ ପାହୁଣ୍ଡ ପକେଇ ଆମ ଆଖୁ ଜମି ଆଡ଼କୁ ମାଡ଼ି ଚାଲିଲେ। ହେଲେ ରାସ୍ତାରେ କୋଉଠି ଶଙ୍କରାକୁ ଦେଖିଲେ ନାହିଁ। ଭାବିଲେ, ଶଙ୍କରା କ'ଣ ଏତେ ଶୀଘ୍ର ଯାଇ ଆଖୁବାଡ଼ିରେ ପହଞ୍ଚିଗଲା? ଯାହା ହଉ, ବାପା ଚାଲି ଚାଲି ଯାଇ ଆଖୁବାଡ଼ିରେ ପହଞ୍ଚିଗଲେ।
ଆଉ ଆଖୁବାଡ଼ିରେ ଡାକିଲେ, ଶଙ୍କରା କିରେ, ପହଞ୍ଚିଗଲୁ? ପୁଣି ଶୁଣାଗଲା, ହୁଁ। ବାପା କହିଲେ, ତୁ ତେଣ୍ଡାରେ ପାଣି ମଡ଼େଇବା ଆରମ୍ଭ କରିଦେ, ମୁଁ ଇଆଡ଼େ ସିଆର ସଫା କରିଦେଉଛି। ବାପା ସିଆରକୁ ଖୋଳି ଚାଲୁଥିବା ଭିତରେ ହଠାତ୍ ଲକ୍ଷ୍ୟ କଲେ, ପାଣି ସବୁ ସିଆର ଛାଡ଼ି ଉପରକୁ ଉବୁଟୁବୁ ହେଲାଣି। ଏତେ ପାଣି! ଏ ଲୋକଟା ଏତେ ପାଣି କେମିତି ଏତେ କମ୍ ସମୟ ଭିତରେ ମଡ଼େଇ ଦେଉଛି? ଆରେ, ଇଏ ତ କୌଣସି ମଣିଷର କାମ ନୁହଁ। ଆଉ ଭୂତ ଫୂତ ଆସିଗଲା କି? ଅଳ୍ପ ସମୟ ଭିତରେ ପୁରା ଆଖୁବାଡ଼ିଟା ପାଣିମୟ ହେଇଗଲା, ଯେମିତିକି ବନ୍ୟା ଆସିଯାଇଛି। ମୋ ବାପା ଚମକି ପଡ଼ିଲେ। ମୋ ବାପା ମନରେ ଛନକା ପଶିଲା। ସିଏ ହଠାତ୍ ସେ ତେଣ୍ଡା ଆଡ଼କୁ ଟିକେ ଅନେଇ ଦେଲେ। ତେଣ୍ଡା ଆଡ଼କୁ ଅନେଇ ସେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଗୋଟେ ତାଳ ଉଚ୍ଚାର ଗୋଟେ ଛାଇ ସେ ତେଣ୍ଡାରେ ଚଢ଼ି ପାଣି ମଡ଼ଉଥିଲା। ବାପାଙ୍କର ଅବସ୍ଥା ଅସମ୍ଭାଳ। ବାପା ଭାବିଲେ, ଆଜି ତ ମୁଁ ଗଲି, ଆଉ ଏ ଭୂତ ହାବୁଡ଼ରୁ ଆଉ ମୁକୁଳି ପାରିବିନି, ଇଏ ମୋତେ ଖାଇଲା। ତାପରେ କିଛି ସମୟ ମନରେ ଦମ୍ଭ ଧରି ମଙ୍ଗଳା ମାଆକୁ ଡାକିଲେ ଆଉ ମନକୁ ମନ କହିଲେ, ଏମିତି ମରିବା ସେମିତି ମରିବା, ଦେଖିବା ଭୂତ ହାବୁଡ଼ରୁ ଖସିବାର ଗୋଟେ ଉପାୟ ଭାବିବା।
ତାପରେ ବଡ଼ ପାଟିରେ କହିଲେ, ଆରେ ଶଙ୍କରା, ମୁଁ କୋଡ଼ିଟା ଘରେ ଛାଡ଼ି ଆସିଛି ରେ, ତୁ ପାଣି ମଡ଼ଉଥା, ମୁଁ ଘରକୁ ଯାଇ କୋଡ଼ିଟା ନେଇ ଆସେ, ସିଆରଗୁଡ଼ା ସଫା କରିବାକୁ ଅସୁବିଧା ହେଉଛି।
ସେପଟୁ ଶୁଣାଗଲା, ହୁଁ। ତାପରେ ବାପା କି ଆଉ ସେଠି ରୁହନ୍ତି? ତରତର ତରତର ହେଇକି ତ ଧାଇଁଲେ ଆମ ଘର ଆଡ଼କୁ। ଆଉ ଜହ୍ନ ଆଲୁଅକୁ ଦେଖି ବାପା ଭାବୁଥିଲେ ରାତି ପ୍ରାୟ 4 ଘଡ଼ି ହବ। ଘର ପାଖରେ ପହଞ୍ଚି ବାପା ଘର କବାଟକୁ ଦୁମ୍ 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 ଲଗାତର ବାଡ଼େଇ ଚାଲିଲେ ଆଉ ଜେଇ କବାଟ ଖୋଲିଲା।
ବାପା ଭସ୍କିରି ଘର ଭିତରେ ପଶିଯାଇ ଘରର କବାଟ ବନ୍ଦ କରିଦେଲେ ଆଉ ଥମକିରି ଗୋଟେ ଜାଗାରେ ବସି ପଡ଼ିଲେ। ଜେଇ ପଚାରିଲା, କ'ଣ ହେଲା? ବାପା ଆଉ କିଛି କହିପାରିଲେନି। ପୁଣି କିଛି ସମୟ ପରେ ଘର କବାଟ ଦୁମ୍ ଦୁମ୍ ବାଡ଼େଇବାର ଶବ୍ଦ ହେଲା। ଜେଇ ତ କବାଟ ଖୋଲିବାକୁ ଯାଉଥିଲା, ବାପା ତା ହାତକୁ ରୋକିଦେଇ ଫୁସ୍ ଫୁସ୍ କରି କହିଲେ, ରହ, ଭୂତ। କିଛି ସମୟ କବାଟ ବାଡ଼େଇବା ପରେ କବାଟ ଯେମିତି ନ ଖୋଲିଲା, କବାଟ ବାହାରୁ ଗୋଟେ ବଡ଼ ଗର୍ଜନ ଶୁଣାଗଲା ଆଉ ସେ ଗର୍ଜନରେ କେହି ଜଣେ କହୁଥିଲା,
ରହ ରହ ରହରେ ପୁଅ, ଆଜି ତୁ ବଞ୍ଚିଗଲୁ, ରହ ରହ, ତୋତେ ଆଉ ଦିନେ ଖାଇବି।
ଆଉ ଠିକ୍ ସେଇଦିନ ସକାଳୁ ସକାଳୁ ଶଙ୍କରା ହଳିଆ ଆସି ଆମ ଘରେ ପହଞ୍ଚିଲା ଆଉ କହିଲା, ସାଆନ୍ତେ, କାଲି ରାତିଠୁ ପେଟଟା ଖରାପ ଆଉ ଜ୍ୱର ବି ହେଲା, ସେଇଥିପାଇଁ ମୁଁ ଆଉ ରାତିରେ ଉଠି ପାରିଲିନି। ଚାଲନ୍ତୁ ସକାଳେ ଯାଇ ପାଣି ମଡ଼େଇଦେବା।
ମୋ ବାପା ତାକୁ କହିଲେ, ନାଇଁରେ ପୁଅ, ତୁ ଘରକୁ ଯା, ପାଣି ମଡ଼ା ସରିଲାଣି, ଭୂତ ସବୁ ପାଣି ମଡ଼େଇ ଦେଇଛି। ଶଙ୍କରା ଏ କଥା ଶୁଣି ଆଁ କରି ମୋ ବାପାକୁ ଚାହିଁ ରହିଲା।
ତାପରେ ବାପା ତାକୁ ସବୁ ଘଟଣା ବୁଝାଇ କହିଥିଲେ। ସେଇଦିନୁ ମୋ ବାପା ଆଉ କେବେ ରାତି ଅଧିଆ ପାଣି ମଡ଼େଇ ଯାଆନ୍ତିନି। ମାମା ପୁଣି କହିବା ଆରମ୍ଭ କଲା, ଜାଣିଛ ପିଲେ, ଆଗରୁ ତ ବିଜୁଳି ଲାଇଟ୍ ନଥିଲା, ଚାରିଆଡ଼େ ଅନ୍ଧାର ଥିଲା ଆଉ ଲୋକମାନେ ଭୂତକୁ ଭାରି ଡରୁଥିଲେ। ତେଣୁକରି ଭୂତ ଡରରେ ସେମାନେ ବାହାରେ କିଛି କଥାବାର୍ତ୍ତା ହେଉନଥିଲେ। ସେମାନେ ଭାବୁଥିଲେ ବାହାରେ କଥା ହେଲେ ତାଙ୍କ କଥା ଭୂତ ଶୁଣୁଛି ଆଉ ରାତି ହେଲେ ବେଶ ବଦଳାଇ ଆସି ତାଙ୍କୁ ଡାକି ନେଉଛି ଆଉ ମାରିଦେଉଛି।
ମାମାର ଏଇ ଭୂତ କଥା ତାର ସବୁ ଭୂତ ଗପଠାରୁ ମୋତେ ନିଆରା ଲାଗିଥିଲା।